ଆମ ଜାଗାରେ ସେ ଲୋକ ରହିଥିଲେ, ତାକୁ ଜାଗା ଦେଇକି ଆଶ୍ରୟ ଦେଇ ଆମେ ରଖିଥିଲୁ। ବର୍ତ୍ତମାନ ସେ ବୁଲି ମାଗି ଖାଇବା ଲୋକ, ସିଏ ଖାଉଥିଲା। ରାତି 3ଟା ବେଳକୁ ହାତୀ ମହାପୁରୁ ଆସି ତାର ଜାଗା ନଷ୍ଟ କରି ତାର ଯେତିକି ଚାଉଳ ମାଗିଥିଲା କ୍ଷତି କରି ଖାଇକିରି ସିଏ ତାକୁ ଗୋଡ଼େଇଥିଲେ। ଗୋଡ଼େଇଲେ ମଧ୍ୟ ସେ ଗାଁକୁ ଯାଇଥିଲେ। ଗାଁ ଲୋକ ଆସିଲା ବେଳକୁ ସେଇଟା ତାର ଘର ଦ୍ୱାର ଭାଙ୍ଗି ତା ଚାଉଳ ଖାଇଦେଲେ। ଖାଇଦେବା ସମୟରେ ସେ ବାବୁ ବଞ୍ଚିବାଟା ବଡ଼ ବିଜାରିଆ, ଜାଣିଲେ କି? ତେଣୁକରି ସରକାରକୁ ଅନୁରୋଧ କରୁଛି ଆଉ ରିକ୍ୱେଷ୍ଟ କରୁଛି, ସେ ବାବୁ କିଛି ସହଯୋଗ କଲେ, ଅର୍ଥ ହଉ ନହେଲେ ଚାଉଳ ହଉ, ଯାହା ହେଲେ ସହଯୋଗ କଲେ ସେ ଉପକୃତ ହେବ। ମୁଁ କହିକି ଏତିକି ଧନ୍ୟବାଦ କରି ରହୁଛି।
3ଟା ରାତିରେ ହାତୀ ଆସିଲେ, ଆସିକିରି ଆମର 10 ଏକର ଜମି ନଷ୍ଟ କରିଦେଲେ। ଏବେ କେତେ ଆମେ ପିଢ଼ିଆ ପାଣି ଭଲ ମନ୍ଦ ନାଗ ନଗଦି କରିକିରି ଆମେ ସେଇଟାକୁ ପିଲାକୁ ସମ୍ଭାଳିଲା ସମ୍ଭାଳିଥିଲୁ। ଧାନ ବାହାରିଲା ସମୟ ପୁଡ଼ା ସମୟ ଭିତରେ ନଷ୍ଟ କରିଦେଲେ। ରେଞ୍ଜର ଫରେଷ୍ଟର ଆସିକି ତାକେ ଲାଇନ୍ କଟିଲେ କି ନ କଟିଲେ ସେ ଦୈବ ବୁଝାମଣା। ତାପରେ 3ଟା ରାତିରେ ଆସିକିରି ନଷ୍ଟ କରିଦେଇଛନ୍ତି 10 ଏକର ଜମି। ଆଉ ସରକାର ତରଫରୁ ଆପଣଙ୍କୁ ଆମେ ଦୁଃଖ ଜଣେଇବାର କର ହାତ ଯୋଡ଼ିକିରି, ଆଉ ଆମ ଦେଇକି କିଛି ତମ ତରଫରୁ କିଛି ଆମେ ସାହାଯ୍ୟ କରି ଉପକୃତ ହବ ନାଇଁ ବୋଇଲେ ଆମେ ଆତ୍ମହତ୍ୟାରେ ମରିବୁ ଆଉ।